ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ ଲୂକଙ୍କ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 1ରୁ। ଅନୁତାପ ଅଥବା ବିନାଶ। ସେହି ସମୟରେ ସେଠାରେ ଉପସ୍ଥିତ ଥିବା କେତେକ ଲୋକ ଯୀଶୁଙ୍କୁ ସେହି ଗଲିଲୀୟମାନଙ୍କର ବିଷୟରେ ଜଣାଇଲେ, ଯାହାର ରକ୍ତ ପିଲାତ ସେମାନଙ୍କ ବଳି ସହିତ ମିଶାଇ ଦେଇଥିଲେ। ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ କ'ଣ ଭାବୁଛ? ଏ ପ୍ରକାର କଷ୍ଟ ସହ୍ୟ କରିଥିବା ହେତୁ ଏମାନେ ଅନ୍ୟ ସମସ୍ତ ଗଲିଲୀବାସୀଙ୍କ ତୁଳନାରେ ଅଧିକ ପାପୀ ଥିଲେ? ସେପରି ନୁହେଁ। ମୁଁ ସତ୍ୟ କହୁଛି, ଅନୁତାପ ନ କଲେ ତୁମମାନେ ମଧ୍ୟ ସେମାନଙ୍କ ପରି ବିନଷ୍ଟ ହେବ। ପୁଣି ସେ 18 ଜଣ ଲୋକ ଯାହାଙ୍କ ଉପରେ ସିଲୋମର ଦୁର୍ଗ ଭୁଶୁଡ଼ି ପଡ଼ିବାରୁ ନିହତ ହୋଇଥିଲେ, ତୁମ୍ଭମାନଙ୍କ ବିଚାରରେ ସେମାନେ କି ଅନ୍ୟ ଜେରୁସାଲେମବାସୀଙ୍କ ଅପେକ୍ଷା ଅଧିକ ଦୁଷ୍ଟ ଥିଲେ? ନା, ମୁଁ ସତ୍ୟ କହୁଛି, ଅନୁତାପ ନ କଲେ ତୁମ୍ଭେମାନେ ମଧ୍ୟ ସେମାନଙ୍କ ପରି ବିନଷ୍ଟ ହେବ। Praise the Lord. Hallelujah, hallelujah, hallelujah. ଏ ସୁସମାଚାରରେ ସଦାପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ଅନୁତାପ କର, ଫେରି ଆସ। ସତରେ ନୂତନ ନିୟମର ଆରମ୍ଭ ଏହି ଆହ୍ୱାନରେ ଏକା। ଦୀକ୍ଷାଗୁରୁ ଯୋହନ ଯେଉଁ ପ୍ରବକ୍ତାଙ୍କୁ ଈଶ୍ୱର ପଠାଇଥିଲେ ଯୀଶୁଙ୍କର ପରିଚୟ ଦେବା ପାଇଁ, ସେ ତାଙ୍କର ଶିକ୍ଷା ଆରମ୍ଭ କରୁଛନ୍ତି, ଅନୁତାପ କର, ଫେରି ଆସ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିବାକୁ ପାଇବୁ ଯୀଶୁ ନିଜେ ତାହା କହୁଛନ୍ତି, ଅନୁତାପ କର, ସ୍ୱର୍ଗରାଜ୍ୟ ସନ୍ନିକଟ। ପ୍ରେରିତମାନଙ୍କ କାର୍ଯ୍ୟାବଳୀରେ ମଧ୍ୟ ଆଉ ପ୍ରେରିତମାନେ ଏହି ସମାନ ବିଷୟ କରିବାଟା ଆମ୍ଭେମାନେ ଦେଖିପାଇବୁ। Praise the Lord. Hallelujah, hallelujah. ଜୟ ଯୀଶୁ। ବର୍ତ୍ତମାନ ଆମ୍ଭେମାନେ ସୁସମାଚାରରେ ଶୁଣିବା ବିଷୟ, କେତେ ଲୋକମାନେ ବଳି ନେବା ସମୟରେ ହେରୋଦ ସେମାନଙ୍କୁ ପ୍ରାଣରେ ମାରି ଦେଇଥିଲେ। ମନୁଷ୍ୟମାନଙ୍କଠାରେ କୌଣସି ଟିକେ କ୍ଷତି, ଅସୁବିଧା, ଅଭାବ ପଡ଼ିଲା ବେଳେ ସଙ୍ଗେ ସଙ୍ଗେ ଆମେ କହିବୁ ଯେ ଏହା ଈଶ୍ୱରଙ୍କର ଅଭିଶାପ, ଏହା ମନ୍ତ୍ରତନ୍ତ୍ର, ଏହା ଗୁଣିଆ। ବାରମ୍ବାର ଆମେ କହିଛୁ। ବାକ୍ୟ ଆମେ ଶୁଣିବା। ହେଲେ ଯେଉଁ ଲୋକମାନଙ୍କୁ ହେରୋଦ ପ୍ରାଣରେ ମାରିଲେ, ଅନ୍ୟ କେତେକ ଲୋକମାନେ କହିଲେ ଯେ ସେମାନେ ପାପୀମାନେ। ଯୀଶୁ କ'ଣ କହୁଛନ୍ତି? ତୁମେମାନେ କ'ଣ ଭାବୁଛ? ଏ ପ୍ରକାର କଷ୍ଟ ସହ୍ୟ କରିଥିବା ହେତୁ ଏମାନେ ଅନ୍ୟ ସମସ୍ତ ଗଲିଲୀବାସୀଙ୍କ ତୁଳନାରେ ଅଧିକ ପାପୀ ଥିଲେ? ୟେସ୍, ଏଇଟା ଆମ ସମସ୍ତଙ୍କ ପାଇଁ ସମାନ। ମାନେ ଆମ ସମସ୍ତଙ୍କ ପାଇଁ ଏହି ଅନୁତାପ ଆମ୍ଭମାନଙ୍କ ପାଇଁ ଦରକାର ମୋର ଭାଇ ଓ ଭଉଣୀମାନେ। ମାନେ ଯେଉଁ ଲେଭେଲରେ ଆମେ ବର୍ତ୍ତମାନ ଅଛୁ, ଏ ଲେଭେଲରେ ରହିଲେ ସ୍ୱର୍ଗରେ ଆମେ ପହଞ୍ଚିବୁ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଏହା ଆମ୍ଭମାନଙ୍କୁ ଆହୁରି ଭଲରେ ବୁଝେଇ ଦେବା ପାଇଁ ପରବର୍ତ୍ତୀ ପଦ ଗୁଡ଼ିକରେ ବାକ୍ୟ 7ରୁ, ଲୂକଙ୍କ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 7ରୁ ପ୍ରଭୁ କ'ଣ କହୁଛନ୍ତି ଶୁଣିବା। ଫଳହୀନ ଡିମିରି ଗଛର ଦୃଷ୍ଟାନ୍ତ। ତତ୍ପରେ ଯୀଶୁ ଏହି ଦୃଷ୍ଟାନ୍ତ ଦେଇ କହିଲେ, ଜଣେ ଲୋକ ନିଜ ଦ୍ରାକ୍ଷା କ୍ଷେତରେ ଗୋଟିଏ ଡିମିରି ଗଛ ରୋପଣ କରୁଥିଲା। ସେ ସେଥିରେ ଫଳ ଖୋଜିବାକୁ ଆସିଲା, କିନ୍ତୁ କିଛି ପାଇଲା ନାହିଁ। ତେଣୁ ସେ ମାଲିକଙ୍କୁ କହିଲା, ଦେଖ, 3 ବର୍ଷ ହେଲା ମୁଁ ଆସି ଏହି ଡିମିରି ଗଛରେ ଫଳ ଖୋଜୁଛି, କିନ୍ତୁ କିଛି ପାଇନ। ଏହାକୁ କାଟି ପକାଅ। ଏହା କାହିଁକି ଅକାରଣରେ ଯାହା ମାଡ଼ି ବସିବ? ସେ ଉତ୍ତର ଦେଲା, ମହାଶୟ, ଆଉ ଗୋଟିଏ ବର୍ଷ ଏହାକୁ ଛାଡ଼ି ଦିଅନ୍ତୁ। ମୁଁ ଏହାର ଚାରି ପାଖ ଖୋଲି ଏଥିରେ ଖତ ଦେବି। ଯଦି ଏହା ଫଳ ଧରେ ତେବେ ଉତ୍ତମ, ତା ନହେଲେ ଏହାକୁ କାଟିଦେବେ। Praise the Lord. Hallelujah, hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଡିମିରି ଗଛ କୁଆଡ଼େ? ଏ ଡିମିରି ଗଛକୁ ସାଧାରଣ ବାଡ଼ରେ ବା ସେମିତି ସୀମା ସେପଟେ ଏକା ଲଗାଇବ, କିନ୍ତୁ କୁଆଡ଼େ ଜଣେ ଲୋକ ନିଜ ଦ୍ରାକ୍ଷା କ୍ଷେତ୍ରରେ ଗୋଟିଏ ଡିମିରି ଗଛ ରୋପଣ କରୁଥିଲା।
ଦ୍ରାକ୍ଷା କ୍ଷେତରେ, ମାନେ ଖତ, ପାଣି, ବାୟୁ ଏଗୁଡ଼ିକ ସବୁ ଯଥେଷ୍ଟ ମିଳିବା ଜାଗାରେ। ଆମେ ପ୍ରତ୍ୟେକ ଜଣଙ୍କ ଜୀବନୀ ହିଁ ଏହା, ସେଥିରେ କୌଣସି ସନ୍ଦେହ ନାହିଁ। ପ୍ରଭୁ ଆମକୁ କ'ଣ ଦେଇନାହାନ୍ତି? କାଥଲିକ ଖ୍ରୀଷ୍ଟିଆନ ହିସାବରେ ସଦା ପ୍ରଭୁ ଆମ୍ଭମାନଙ୍କୁ କ'ଣ ଦେଇନାହାନ୍ତି? ୟେସ୍, ଆହୁରି ହେଲେ ଡିମରି ଗଛ ଫଳ ତାର ଅବସ୍ଥା ଦେଖ। 3 ବର୍ଷ ହେଲା ମୁଁ ଆସି ଏହି ଡିମରି ଗଛରେ ଫଳ ଖୋଜୁଛି, କିନ୍ତୁ କିଛି ପାଉନାହିଁ। ଏହାକୁ କାଟି ପକାଅ। ଏହା କାହିଁକି ଅକାରଣରେ ଯାହା ମାଡ଼ି ବସିବ। କେଜାଣେ ଆମ୍ଭମାନଙ୍କୁ ଦେଖିକି ସଦାପ୍ରଭୁ ମଧ୍ୟ କିଏ ଜାଣେ ଏମିତି କହୁଥିବେ, ଏ ଲୋକ ପାଇଁ, ମୋର ପୁଅ ପାଇଁ, ମୋର ଝିଅ ପାଇଁ ମୁଁ ଆଉ କ'ଣ କରିନାହିଁ, କିନ୍ତୁ ଫଳ ନାହିଁ। ସଦାପ୍ରଭୁ ଚାହିଁବା ଅନୁସାରେ ଆମେ ଜୀବନଯାପନ ଆମେ କରୁନା। ହେଲେ ମାଲିକ ସେମିତି କହିଲା, ଏବେ ତାର ଭୃତ୍ୟ, ମହାଶୟ, ଆଉ ଗୋଟିଏ ବର୍ଷ ୟାଙ୍କୁ ଛାଡ଼ି ଦିଅନ୍ତୁ, ମୁଁ ଏହାର ଚାରିପାଖ ଖୋଲି ଏଥିରେ ଖତ ଦେବି, ବେଶୀ ପାଣି ଦେବି, ବେଶୀ ସାର ଦେବି, ଆଉ ଗୋଟିଏ ବର୍ଷ। ହେଲେ ପ୍ରଭୁଙ୍କୁ ନିକଟକୁ ନ ଆସିବା ବ୍ୟକ୍ତିଙ୍କୁ, ବେଶୀ ଗିର୍ଜାପତ୍ର ନଥିବା ବ୍ୟକ୍ତିଙ୍କୁ, ବେଶୀ ପ୍ରାର୍ଥନା ନଥିବା ଜଣେ ବ୍ୟକ୍ତିଙ୍କୁ ଆକା ପ୍ରଭୁ କହନ୍ତି, ସେ ବ୍ୟକ୍ତିଙ୍କ ବିଷୟରେ ଆଉ ଗୋଟିଏ ବର୍ଷ ତାକୁ ଦିଅନ୍ତୁ, ଯାହାଦ୍ୱାରା ତାକୁ ଏବେ କିଛି ଅଭାବ ନାହିଁ। କେଜାଣି ଆମ୍ଭମାନଙ୍କ ଭିତରେ କେତେ ଜଣଙ୍କର ଅବସ୍ଥା ଏହା ହେଇପାରେ ଶେଷ ବର୍ଷ, ଶେଷ ମାସ, ଶେଷ ସପ୍ତାହ, ନା ଅନ୍ୟ ପ୍ରକାର କିଛି ଗ୍ୟାରେଣ୍ଟି ଅଛି? ନିଶ୍ଚୟ ମୁଁ 20-30 ବର୍ଷ ମୁଁ ବଞ୍ଚିବି, ସେମିତି କିଛି ଗ୍ୟାରେଣ୍ଟି ଅଛି କି? ନାଇଁ ତ, ନାହିଁ, ନାହିଁ। ତେଣୁ ଅନୁତାପ ଅଥବା ବିନାଶ। ଅନୁତାପ ନ କଲେ ନିଶ୍ଚୟ ଆମର ବିନାଶ ହେବାର ସମ୍ଭାବନା ଅଛି। ଏହା ହିଁ ସେ ସ୍ପଷ୍ଟ ଭାବରେ କହନ୍ତି। Praise the Lord. Hallelujah, hallelujah. ମାଥିଉଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 10। ଗଛ ମୂଳରେ ଏବେ ମଧ୍ୟ କୁରାଢ଼ି ଲାଗି ରହୁଛି। ତେଣୁ ଯେଉଁ ଗଛ ଭଲ ଫଳ ଦିଏ ନାହିଁ, ତାକୁ କଟାଯାଇ ନିଆଁରେ ଫିଙ୍ଗି ଦିଆଯିବ। ଦେଖିବା ଯୋହନଙ୍କର ପ୍ରଚାରରୁ ଗୋଟେ ବାକ୍ୟ, ମାଥ୍ୟୁ 3:10। ଏହା ଆପଣମାନଙ୍କ ପାଇଁ, ମୋ ପାଇଁ ଆମର ଆଖି ଖୋଲିବା ଦରକାର। ଅନୁତାପ ନ କଲେ ବିନାଶ ହେବ। ଆମେ ସେମିତି କହିବାଠାରୁ ମୁଁ ମୋର ଅବସ୍ଥା କେମିତି, ଏଇ ମୁହୂର୍ତ୍ତରେ ଯଦି ପ୍ରଭୁ ମୋତେ ଡାକିବେ, ମୁଁ ଉପରକୁ ଯିବି ନା ଅନ୍ୟ କୁଆଡ଼େ? ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ, ଫଳହୀନ ଡିମରି ଗଛର ଦୃଷ୍ଟାନ୍ତ ପାଇଁ, ଅନୁତାପ ନ ହେଲେ ବିନାଶ ହେବ ଭଳି ଶିକ୍ଷା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମର ପବିତ୍ର ଆତ୍ମାଙ୍କ ଆମ୍ଭମାନଙ୍କ ଉପରେ ପ୍ରେରଣ କର, ଯାହାଦ୍ୱାରା ଆମର ପାପମୟ ଜୀବନ ଅବସ୍ଥା ଆମେ ବୁଝିବୁ, ଉତ୍ତମ ପାପ ସ୍ୱୀକାର କରି ଆମେ ପ୍ରଭୁଙ୍କ ଚରଣ ତଳକୁ ଆମେ ଫେରି ଆସିବୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।